ଆକ୍ସନ ମୋଡରେ ନୀଳଗିରି ଅବକାରୀ ବିଭାଗ। ନୀଳଗିରି ଉପଖଣ୍ଡ ଅସ୍ତିଆ ଛକଠାରେ ଦୁଇଜଣ ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। ରାସ୍ତାରେ ଗ୍ରାହକଙ୍କୁ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ତେବେ ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବ୍ରାଉନସୁଗାର ବେପାରୀଙ୍କୁ ହଠାତ୍ ମାଡ଼ି ବସିଥିଲା। ତେବେ ତାଙ୍କଠାରୁ ନଗଦ ୧୭୦ଗ୍ରାମ ବ୍ରାଉନସୁଗାର ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୧୭ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଜିରିତାଳ ଗ୍ରାମର ଜ୍ୟୋତିରଞ୍ଜନ ନାୟକ ଏବଂ ଅନ୍ୟ ଜଣ ପ୍ରଶାନ୍ତ ମଳିକ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁଇ ଜଣ ବ୍ରାଉନସୁଗାର ବେପାରୀ ରାସ୍ତାରେ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଖବର ପାଇ ହଠାତ୍ ପହଞ୍ଚି ଯାଇଥିଲା ଅବକାରୀ ବିଭାଗ। ଆଉ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ୧୭୦ଗ୍ରାମ ବ୍ରାଉନସୁଗାର ଜବତ କରିଛି।
ନୀଳଗିରି ଏକ୍ସାଇଜ୍ ଥାନାରୁ ବାହାରି ଆମର ସନ୍ତରାଗଡ଼ିଆ ଆଡ଼କୁ ଯାଉଥିବା ସମୟରେ ଜଣେ ବ୍ୟକ୍ତି ଅସ୍ତିଆ ଛକ ନିକଟରେ ଗାଡ଼ି ଷ୍ଟାର୍ଟ କରୁଥିବା ସମୟରେ ଆମକୁ ଦେଖି ତରବର ହୋଇ ଖସିଯିବାକୁ ଉଦ୍ୟତ ହେଉଥିବା ସମୟରେ ତାକୁ ଆମେ ଅଟକେଇଲୁ। ଦେଖିଲା ବେଳକୁ ତାଙ୍କ ଦୁଇ ଜଣ ବ୍ୟକ୍ତି ଥିଲେ ଏବଂ ତା ସହିତ ଗାଡ଼ି ଗୋଟେ ରିକଭରି ହେଇଛି। ତା ସହିତ ୧୭୦ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ସେମାନେ ଦୁଇ ଜଣ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବୋଲି ଜଣାପଡ଼ୁଛି। ଏମାନେ ତ ଆମେ କହିପାରିବୁନି ସେ କେଉଁଠୁ ଆଣିଲେ କି କ'ଣ କଲେ। ଆମେ ଯେତେବେଳେ ତାକୁ ଧରିଲୁ, ତାଙ୍କ ପାଖରୁ ଏତିକି ରିକଭରି, ୧୭୦ଗ୍ରାମ ରିକଭରି ହେଇଛି। ହଁ, ପର ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ କେଉଁଠୁ ଆଣୁଥିଲା, କାହା ପାଇଁ ଆଣୁଥିଲା, କୁଆଡ଼େ ନେଇକି ଦେବ ବୋଲି ସେଟା ପରେ ଜଣାପଡ଼ିବ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।